ମ୍ୟାମ୍ ହେଉଛନ୍ତି ଆପଣଙ୍କୁ ଆମର ଗୋଟେ ବହୁତ ବଡ଼ ପ୍ରେରଣା। ସେ ମାନେ ଜଣେ ଲେଡ଼ିଜ୍ ବି ହେଇକି ଆଜିକାଲି ଲେଡ଼ିଜ୍ମାନଙ୍କୁ ବହୁତ ମାନେ କେଉଁ ଜାଗାରେ ସ୍ଥାନ ଯେମିତି ମିଳୁନି, ସବୁ ମାନେ ପୁରୁଷ ସମାଜ ହେଇଗଲାଣି ଯେହେତୁ, ତ ମ୍ୟାମ୍ ନିଜେ ଜଣେ ଲେଡ଼ିଜ୍ ହେଇକି ବି ମାନେ ଏତେ ବାଟ ଯାଏଁ ଯାଇପାରୁଛନ୍ତି। ଆମେ ତାଙ୍କ ଯେହେତୁ ପ୍ରେରଣା ଜଣେ, ମୁଁ ସେଇ ଖୁସିରେ ନିଜେ କିଛି ଆର୍ଟ କରିପାରୁଛି ଯେହେତୁ, ମୁଁ ସେଥିପାଇଁ ମ୍ୟାମ୍ଙ୍କ ପାଇଁ କିଛି ନିଜ ହାତରେ କିଛି ଉପହାର ଦେବା ପାଇଁ ମ୍ୟାମ୍ଙ୍କ ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା କରିଛି। ଏଇଟା ଚାହୁଁଛି କି ମ୍ୟାମ୍ ମାନେ ମୋ ହାତରେ ନିଅନ୍ତୁ, ବହୁତ ଖୁସି ହେବି ମୁଁ ସେଥିପାଇଁ ମ୍ୟାମ୍ଙ୍କ ପାଇଁ।
ଆର୍ଟ କରିବା ରୁଚି ନା ନାଇଁ ମାଙ୍କ ପାଇଁ?
ହଁ, ନାଇଁ, ମୁଁ ନିଜେ କରୁଛି।
ରାଷ୍ଟ୍ରପତି
ମୁଁ 2, 3, 4 ବର୍ଷ ହେଲା ନିଜେ କରୁଛି, ସବୁ ଶିଖୁଛି।
ନାଇଁ ଆସିଲେ ରାଷ୍ଟ୍ରପତି ଦେବେ ବୋଲି ଉତ୍ସାହ ଅଛି?
ଆଜ୍ଞା।
ରାଷ୍ଟ୍ରପତି ଦେଇପାରିବେ?
ହଁ, ଆଶା ଅଛି ଦେଇପାରିବି କାଳେ। ଯଦି ଦେଇପାରିବି ବହୁତ ଖୁସି ଲାଗିବ।
କଲେକ୍ଟରଙ୍କ ପାଖରେ ଆସିଲେ, କଲେକ୍ଟର କଣ କହିଲେ?
ହଁ, କଲେକ୍ଟର କହିଲେ ଚେଷ୍ଟା କରୁଛି, ପୋଲିସକୁ କହିବେ ବୋଲି କହିଲେ, ତ ଆଶା ଅଛି କାଳେ ଦେଇପାରିବି, ବହୁତ ଭଲରେ ହେଇଥାନ୍ତା।
ସାର୍ କହିଲେ ବହୁତ ଭଲ ହେଇଛି।
ରାଷ୍ଟ୍ରପତିଙ୍କ ଫଟୋ ଉତ୍ତୋଳନ କରିବା, ନୟାଗଡ଼ ଗସ୍ତ ଶୁଣିବା ପରେ ଏ ଆରମ୍ଭ କଲେ ନା ଆଗରୁ ହେଇଥିଲା?
ହଁ, ସିଏ ଆସିବା ପରେ ମୁଁ ଯେତେବେଳେ ଶୁଣିଲି, ମୁଁ ଆଗରୁ ବି ପ୍ଲାନିଂ ଥିଲା କି ମୁଁ କରିବି ବୋଲି, ତ ମୁଁ ପଢ଼ାପଢ଼ି ଚକ୍କରରେ କିଛି କରିହେଉନଥିଲା। ତ ସେ ଆସିବେ ଯେମିତି ଶୁଣିଲି, ମୁଁ ନିଜେ ମାନେ ମୋ ଦେହ ଖରାପ ସାରିକି ବି ମୁଁ ନିଜେ କାମ କଲି। ମୁଁ କହିଲି ନାଇଁ, ନେଇକି ଦେବି। ବହୁତ ଖୁସି ଲାଗିଲା ମ୍ୟାମ୍ ଯେଉଁ ଆସୁଛନ୍ତି ଆମ ପାଖକୁ, ସେଥିପାଇଁ।
କେତେ ଦିନ ଲାଗିଛି, କୋଉଥିରେ କରାଯାଇଛି?
ଏସବୁ କେବଳ ପେନସିଲ୍, ଚାରକୋଲ୍ ଆଉ ଗ୍ରାଫାଇଟ୍ ପେନସିଲ୍ ହିଁ ୟୁଜ୍ କରି କରାହେଇଛି। ୟାକୁ ମିନିମମ୍ 15 ଘଣ୍ଟା ମୋତେ ପରିଶ୍ରମ ଲାଗିଛି ୟାକୁ କରିବା ପାଇଁ।
ଫଟୋ ଫ୍ରେମ୍
ଫଟୋ ଡାଉନଲୋଡ୍ କରି କରିଛ ଦେଖିକି ନା କେମିତି ନା?
ହଁ, ଦେଖିକି, କେବଳ ଫଟୋ, ଫୋନ୍ରୁ ଫଟୋ ଦେଖିକି ନିଜେ ହାତରେ ଆଙ୍କିଛି।